ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାର ଦିନକୁ ଦିନ ତୀବ୍ରତା ବଢ଼ୁଛି, ଅର୍ଥାତ୍ ଗତକାଲି ଯେତେ ଥିଲା ଆଜି ତାର ଅଧିକା ହେଉଛି ଏବଂ ତାର ଯେଉଁ ବ୍ୟାପ୍ତ ଅଞ୍ଚଳ ରହିଛି ତାହା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ତାହା ଘନୀଭୂତ ହୋଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରର ସୃଷ୍ଟି ହେବ। ତାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇକି ଲଘୁଚାପର ରୂପ ନେବ ଏବଂ ଲଘୁଚାପର ରୂପ ନେବା ପରେ 22 ସୁଦ୍ଧା ତାହା ପୁଣି ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଅବପାତର ରୂପ ନେବ ଏବଂ ଯାହା ଗତକାଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସେ ଅବପାତ ପୁଣି ଘନୀଭୂତ ହୋଇକି ବାତ୍ୟାର ରୂପ ନେଇପାରେ। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ 20 ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ତାର କ'ଣ ଗତିପଥ ରହିବ ଏବଂ ତାର ପ୍ରଭାବ କେଉଁଠି ପଡ଼ିବ, ସେଥିପାଇଁ ଆମକୁ 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା, ଯେଉଁ ବାତ୍ୟା ଆଶଙ୍କା ଥିଲା ତାହା ସ୍ପଷ୍ଟ ହୋଇଛି। ତାପରେ ଆଶଙ୍କା ବଢ଼ୁଛି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କେଉଁଠି କରିବ, ବାତ୍ୟାର ଗତିପଥ କ'ଣ ରହିବ, ବାତ୍ୟାର ପ୍ରଭାବ କେଉଁଠି ପଡ଼ିବ, ଏସବୁ ନେଇକି ଯେଉଁ ଯଦିଓ IMD ପକ୍ଷରୁ ସୂଚନା ଦିଆଯାଇନି, କିନ୍ତୁ ବିଭିନ୍ନ ମଡେଲ ଯେମିତି ଆକଳନ କରୁଛନ୍ତି ଯେ 22 ତାରିଖ ପରେ ଅବପାତର ସୃଷ୍ଟି ହେବା ପରେ 23 କିମ୍ବା 24 ସକାଳୁ ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେବା ପରେ ତାହା ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଏବଂ ବିଭିନ୍ନ ମଡେଲ ଯାହା କହୁଛନ୍ତି, ଯଦି ତାହା ଉତ୍ତର ଆଡ଼କୁ ଗତି କଲା ତାହେଲେ ତାହା ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ବର୍ଡ଼ରରେ କିମ୍ବା ନର୍ଥ ଓଡ଼ିଶା ଯେଉଁ ଉପକୂଳ ଅଛି ଓଡ଼ିଶାର ସେଥିରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ଏବଂ ଅନ୍ୟ କିଛି ମଡେଲ ମଧ୍ୟ ଆକଳନ କରୁଛି, ଯଦି ତା ଉତ୍ତର ପଶ୍ଚିମ ଦିଗକୁ ଗତି କଲା ତାହେଲେ ତାହା ଆନ୍ଧ୍ର ଏବଂ ଓଡ଼ିଶା ବର୍ଡ଼ରରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯଦିଓ ଏ ସମ୍ପର୍କରେ IMD ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇନି ଯେ ଲ୍ୟାଣ୍ଡଫଲ୍ ଏବଂ ଗତିପଥ କ'ଣ ରହିବ, ପ୍ରଭାବ କେଉଁଠି ରହିବ, ଯଦିଓ ସୂଚନା ଦିଆଯାଇନି, କିନ୍ତୁ ମଡେଲ ଗୁଡ଼ିକର ଆକଳନ ଦେଖିଲେ ଏସବୁ ହିଁ ସ୍ପଷ୍ଟ ହେଉଛି। ଅନ୍ୟପଟେ ଯଦି ଦେଖିବା ଆମେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏବଂ ଯେତେବେଳେ ଅବପାତର ରୂପ ନେବ ତାର ପ୍ରଭାବ ଆମକୁ 23 ସକାଳୁ ହିଁ ଦେଖିବାକୁ ମିଳିବ। 23ରୁ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ଏବଂ 22, 23 ଦୁଇ ଦିନ ଯେହେତୁ ଅବପାତର ରୂପ ନେଇପାରେ 22 ତାରିଖରୁ, ତେଣୁ ପବନର ବେଗ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ଯାହା ସୂଚନା ରହିଛି ଯେ ପାଖାପାଖି 45ରୁ ସର୍ବାଧିକ 65 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସେଥିପାଇଁ ମତ୍ସ୍ୟଜୀବୀକୁ ମଧ୍ୟ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି, ବିଶେଷ କରିକି ଏଇ 2 ଦିନ। ଏବଂ 24 ସକାଳୁ ତାହା ବାତ୍ୟାର ରୂପ ନେବା ପରେ ହିଁ ସ୍ପଷ୍ଟ ହେବ ତାର ଗତିପଥ କ'ଣ ରହିବ, ଲ୍ୟାଣ୍ଡଫଲ୍ କେଉଁଠି କରିବ ଏବଂ ପ୍ରଭାବ କେମିତି ରହିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏ ନେଇକି ପ୍ରସ୍ତୁତି ଆରମ୍ଭ ହୋଇଛି, ବାତ୍ୟାର ମୁକାବିଲା ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦିଓ ଲ୍ୟାଣ୍ଡଫଲ୍ ଏବଂ ଗତିପଥ ବିଷୟରେ ସ୍ପଷ୍ଟ ହୋଇନି, କିନ୍ତୁ କେମିତି ଯଦି ସମ୍ଭାବ୍ୟ ବାତ୍ୟାକୁ ନେଇକି ମୁକାବିଲା ପାଇଁ ଗତକାଲି ମଧ୍ୟ ବୈଠକ ବସିଥିଲା ଏବଂ ଏ ନେଇକି ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ, ଯେଉଁ ଯେଉଁଗୁଡ଼ିକ ଜିଲ୍ଲା ପ୍ରଭାବିତ ସେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ଏବଂ ଯେହେତୁ 23, 24 ଦୀପାବଳି ଛୁଟି ରହିଛି, ତେଣୁ 22ରୁ ସମସ୍ତଙ୍କୁ ଛୁଟି ବାତିଲ କରାଯାଇଛି, ହେଡ଼କ୍ୱାର୍ଟର ଛାଡ଼ିକି ଯିବାକୁ ମନା କରାଯାଇଛି ସରକାରଙ୍କ ପକ୍ଷରୁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଅବପାତର ପରିଣତ ହେବା ପରେ, 22ରେ ଅବପାତ ରହିଛି ଏବଂ 23, 24 ସକାଳୁ ହିଁ ବାତ୍ୟାର ରୂପ ନେବ। ତେଣୁ ବାତ୍ୟା ଅବପାତର ପରିଣତ ହେଲା ପରେ ହିଁ ତାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ସମ୍ପର୍କରେ ସମସ୍ତ ତଥ୍ୟ ଜଣାପଡ଼ିବ।